ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି, ବହୁତ ଉତ୍ସାହିତ। ଷ୍ଟେଲ୍କୋ ଫର୍ଣ୍ଣିଚରର ଫେସ୍ ହିସାବରେ ଆଜି ଆମେ ଭୁବନେଶ୍ୱର ଷ୍ଟୋର୍ ଇନାଗୁରେଟ୍ କରିଲୁ ଏବଂ ଆପଣ ସମସ୍ତେ ବହୁତ ଆଗରୁ ଷ୍ଟେଲ୍କୋ ଫର୍ଣ୍ଣିଚରର ନାଁ ଶୁଣିଥିବେ। ଆଜି ମୁଁ ତାକୁ ଏକ୍ସପିରିଏନ୍ସ କରିବାର ସୁଯୋଗ ପାଇଲି। ଏତେ ସୁନ୍ଦର ଫର୍ଣ୍ଣିଚର ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେତେ ଷ୍ଟାଇଲିଶ, ଯେତେ ବଢ଼ିଆ ଭେରାଇଟି କଲେକ୍ସନ୍, ସେତେ ହିଁ ଆଫୋର୍ଡେବଲ୍ ସବୁ ଜିନିଷ। ଯେଉଁମାନେ ବି ନୂଆ ଘର କରୁଛନ୍ତି ବା ଘର ରେନୋଭେଟ୍ କରୁଛନ୍ତି, ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଲୋକେସନରେ ଓପନ୍ ହେଇଛି ସତ୍ୟବିହାର ହାଇଟେକ୍ ଛକରେ। ତ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିକି ନିହାତି ଚେକ୍ କରିବେ। ବହୁତ ବଢ଼ିଆ ଲାଗିବ କଲେକ୍ସନ୍, ନିହାତି କିଛି ନା କିଛି ନେଇକି ଯିବେ।
ଶିବାନୀ ଆଜି କ'ଣ କ'ଣ ଚୁଜ୍ କଲେ, କ'ଣ କ'ଣ ନେବେ ଶିବାନୀ ଆଜି ଫର୍ଣ୍ଣିଚର?
ମୁଁ ତ ସେମିତି ବହୁତ ଜିନିଷ ମୋତେ ପସନ୍ଦ ଆସିଛି ଆଉ କିଛି ନା କିଛି ନିଶ୍ଚିତ କିଣିକି ନେବି।
କୋଉଟା ସବୁଠୁ ଭଲ ଲାଗିଲା?
ସବୁ ଜିନିଷ ବହୁତ ବଢ଼ିଆ ଅଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁଗୁଡ଼ାକ ଆମେ ସତରେ ଭାବିଥାଉ କି ଲକ୍ଷେ ଦେଢ଼ ଲକ୍ଷ ତଳକୁ ହେଇନଥିବ, ସେଗୁଡ଼ିକ 60-70 ହଜାର ଭିତରେ ଏତେ ପ୍ରିମିୟମ୍ କଲେକ୍ସନ୍ ମିଳୁଛି। ତ ଯେହେତୁ ଏମାନେ ନିଜେ ମ୍ୟାନୁଫ୍ୟାକ୍ଚରର, ତ ସେଇଥିପାଇଁ ସେମାନେ ଆଫୋର୍ଡେବଲ୍ ପ୍ରାଇସେସ୍ରେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ନିହାତି ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ କଲେକ୍ସନ୍।
ଆଚ୍ଛା, ଆପଣ କିଛି ଡିସକାଉଣ୍ଟ ବିଷୟରେ କହିଛନ୍ତି ଆପଣଙ୍କୁ, ଏଥିରେ ଡିସକାଉଣ୍ଟ କିଛି ମିଳିପାରିବ ଏଠି?
ଡିସକାଉଣ୍ଟ ଆନାଉନ୍ସ କରିଛନ୍ତି କି ନାହିଁ ମୁଁ ଜାଣିନି, not sure, but I'm sure ଆପଣମାନେ ଆସିଲେ ମୁଁ କହିଦେବି ପର୍ସନାଲି ଡିସକାଉଣ୍ଟ କରିବା ପାଇଁ। Thank you.
Bharat Mehta, Bharat, ହଁ, owner of Bharat Trading Company. ଆମେ ଷ୍ଟେଲ୍କୋ ଫର୍ଣ୍ଣିଚର ନିଜେ ମ୍ୟାନୁଫ୍ୟାକ୍ଚରର। ଆମର ସାଙ୍ଗରୁ MD ଷ୍ଟେଲ୍କୋ ଫର୍ଣ୍ଣିଚର ବି ଅଛି, ଏଇଠି ଆସିଅଛି। ଆଉ ଆମେ ବହୁତ ଲାଉଡ଼ଲି ଅଲରେଡ଼ି ଆମର ଗୋଟେ ବାଲେଶ୍ୱରରୁ ଅଛି, ଆଉ ଅବିକା ଭୁବନେଶ୍ୱର ଆସିଲା। ଆଉ ଟିକେ ବଛର 2 ବଛର ପରେ ଆଉ ବି ଆମେ ଏଇଠି ବ୍ରାଞ୍ଚ ଖୋଲିବା ପାଇଁ ଚେଷ୍ଟା କରୁଛୁ।
ଆପଣ ନିଜେ ମ୍ୟାନୁଫ୍ୟାକ୍ଚର?
ଆଜ୍ଞା।
ମ୍ୟାନୁଫ୍ୟାକ୍ଚର ଟୁ ରିଟେଲ ଆପଣ ନିଜେ ଡାଇରେକ୍ଟ କରିବେ?
ଆମେ ହୋଲସେଲ୍ ରିଟେଲ୍ ସବୁ ହେବ, କିଛି ଅସୁବିଧା ନାହିଁ।
ଆପଣ ଏଇଟା କେତେ ବର୍ଷ ପୁରୁଣା କମ୍ପାନୀ?
ସେ 17 ବଛର ହେଇଗଲା, 70।
17 ବର୍ଷ ହେଇଗଲା।
ଆଜ୍ଞା।
ଗୋଟେ ଭଲ ହିରୋଇନକୁ ଆପଣ ବ୍ରାଣ୍ଡ ଆମ୍ବାସଡର ଦାୟିତ୍ୱ ଦେଲେ, ଲାଗୁଛି ଏହା ଦ୍ୱାରା ପ୍ରଚାର ପ୍ରସାର ଆହୁରି ଜୋର ହେଇପାରିବ, ଆହୁରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ?
ହେବ, ସେଇ ପାଇଁ ତ ଶିବାନୀକୁ ଆମେ ବ୍ରାଣ୍ଡ ଆମ୍ବାସଡ଼ର କରିକି ଆମେ ଟିକେ ଦେଖିଏ, ମତଲବ ଯେ ଆମର ଯେତେ କଷ୍ଟମର, ପବ୍ଲିକ, ଯେ ସବୁ ପିପଲ୍ ସେ जब ଦେଖିବେ ଯେ ଇଏ ଗୋଟେ ଭଲ ହିରୋଇନ୍, ଭଲ actress, she is a brand ambassador of Steelco Furniture, ତ ତାର ମାନେ ସେ ବି ତ ଭାବିବେ ଟିକେ ଗୋଟେ ରିନାଉଣ୍ଡ କମ୍ପାନୀ ଅଛି, ସେଇ ପାଇଁ ଆମେ ସେଠି ଯିବା ଆର୍ କିଣିବା।
ଆଉ ସମସ୍ତ କଷ୍ଟମର ଟିକେ ହ୍ୟାଙ୍କର ଥାନ୍ତି ଗୋଟେ ଅଫର୍ ବିଷୟରେ, କେମିତି ଅଫର୍ ମିଳିବ, ଡିସକାଉଣ୍ଟ ମିଳିବ, ଯେହେତୁ ଶୁଭ ଉଦ୍ଘାଟନ।
ଆମର ଅପ୍ ଟୁ 50% ଡିସକାଉଣ୍ଟ ଅଛି in a various product, so ଆମେ in future we can ensure for that କି that will be upgrade up to 60% also.
How much you optimistic that it will be run fast?
I think so it will take some time, but it's run fast.
You could have opened this shop many places, but why did you choose this particular place?
Bhubaneswar or Satya Vihar?
Satya Vihar.
ନା, ଏମିତିଆ କିଛି ନାହିଁ। ସେ ମୁଁ ଏଇଠି ଗୋଟେ ଦିନ ଏଇଠି ଯାଉଥିଲି, ମୁଁ ଦେଖିଲି ସେ ଟୁଲେଟ୍ ଲେଖା ଅଛି। That day I was came from the temple, so ମୁଁ ଯାକୁ ବହୁତ ମାନୁଛି, ଜଲାରାମ ବାପା, ସେ ମୁଁ ଆସିଥିଲି, ମୁଁ ଆସିକି ଦେଖିଲି, ମୋତେ ଜାଗା ଭଲ ଲାଗିଲା, 10 ମିନିଟ୍ ତାକୁ ଫାଇନାଲ୍ କରିକି ଓକେ କଲି। ଆଉ ଏଠି ଆମର ଯେ hotel furniture, so we are the master of the hotel furniture. ତ ଏଠି ଆପଣ ହୋଟେଲ ବିଜନେସ୍ ବହୁତ ଭଲ ଅଛି, ପୁରୀ ହେଉ, ଭୁବନେଶ୍ୱର ହେଉ। ତ ସେଇ ପାଇଁ ଏଇ ଜାଗାଟା ଆଉ ବି ଆଇଡ଼ିଆଲ୍ ଲାଗିଲା। ଯେତେ ଆପଣ ହୋଟେଲ ଆସୁଛି ନୂଆ, ସେ ଓନର୍ ଏଇଠି ଆସିବେ, ଦେଖିବେ, ଆମର ଯଦି ପ୍ରାଇସ୍ ରିଜନେବଲ୍ ହେବ ତ ଆମର ବଲ୍କରୁ ସେଇଟା ବିକ୍ରି ହେବ। ସେଇ ପାଇଁ ଏ ଜାଗାଟା ଆଉ ଚୁଜ୍ କରିବି।
Okay, thank you, sir.
ଆଜ୍ଞା, thank
Happiness for us to see our brand Steelco Furniture taking another step forward with our opening of new franchisee showroom in Bhubaneswar.
Sir, I will ask you, then you can ask. Okay.
Our vision has been always to provide customers with quality products at competitive prices. Thanks to Mr. Bharat Mehta to fulfill this.
Okay, sir, thanks a lot. Why did you open this shop? And what type of get benefit every person will get this?
See, our brand has one motto: quality product at competitive prices. And in Odisha it was lacking. So our brand will fulfill this need.
How much you excited after Getting this off?
100% excited.
କ'ଣ କହିବେ, ଆଜି ଯେଉଁ ଭାରତ ଟ୍ରେଡିଂ ତରଫରୁ ଯେଉଁ ଷ୍ଟୋରଟି ଓପନ୍ ହେଲା, କ'ଣ କ'ଣ ଭେରାଇଟିଜ୍ ରହିଛି ଏବଂ କେତେ ଲୋକ ଗୋଟେ ଫର୍ଣ୍ଣିଚର ପାଇଁ କେତେ ଆଶା ଆକାଂକ୍ଷା ଏଠି ପୂରଣ ହେଇପାରିବ?
ନମସ୍କାର, ମୁଁ ହନି, ଡିଭା ପ୍ୟାଜେଣ୍ଟ ତରଫରୁ Mrs Glamorous and Mrs India Empress of the Nation 2026ର second runner up. ମୁଁ ଆଜି ଏଠି ଷ୍ଟେଲ୍କୋ ଫର୍ଣ୍ଣିଚରରେ ପହଞ୍ଚିଛି ଗ୍ରାଣ୍ଡ ଓପନିଂ ସେରିମନିରେ। ଏଠି ବହୁତ ସାରା ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ସବୁ ଅଛି ଆଉ ବହୁତ ଭଲ ପ୍ରାଇସ୍ରେ ମଧ୍ୟ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଷ୍ଟେଲ୍କୋ ଫର୍ଣ୍ଣିଚର ଆସନ୍ତୁ ଆଉ ରିଜନେବଲ୍ ପ୍ରାଇସ୍ରେ ନିଜ ମନପସନ୍ଦର ଫର୍ଣ୍ଣିଚର ସବୁ ନିଅନ୍ତୁ। Thank you.
Thank you.
ନମସ୍କାର।